ଭୁବନେଶ୍ୱର ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। ସିଧା ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ବର୍ତ୍ତମାନର ତାଜା ସୂଚନା କ'ଣ ରହିଛି ଏନେଇ? ଅତୁଲ୍ୟ, ବର୍ତ୍ତମାନ ପରିସ୍ଥିତିରେ କେମିତି ଦେଖୁଛନ୍ତି? ନିଆଁକୁ ବର୍ତ୍ତମାନ ଆୟତ୍ତ କରାଗଲାଣି ନା କେମିତି ରହିଛି ପରିସ୍ଥିତି ସେଠାରେ? ବୋଧେ ଅତୁଲ୍ୟଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଯାହା ସୂଚନା ରହିଛି, ନିଆଁକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆୟତ୍ତ କରାଯାଇ ପାରିନାହିଁ। ଭୁବନେଶ୍ୱର ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି। 12ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ରହିଛି ଏବଂ 100ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। ଏକ ବଡ଼ ଧରଣର ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଛି। ଏହି କାରଣ ତେବେ କେଉଁ କାରଣରୁ ଏମିତି ଗୋଟେ ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି? ତାଜା ସୂଚନା କ'ଣ ରହିଛି? ନିହାତି ଅତୁଲ୍ୟଙ୍କ ସହିତ ବୋଧେ ଯୋଗାଯୋଗ ହୋଇପାରୁନି, ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ତାଜା ସୂଚନା ରହିଛି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଚେଷ୍ଟା ଚାଲିଛି, ଅଗ୍ନିଶମ ବାହିନୀର ଚେଷ୍ଟା ଚାଲିଛି। ଆମେ ସ୍ୱାଧୀନ ରାଉତଙ୍କ ପାଖକୁ ଯିବୁ, ସେ ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି। ସ୍ୱାଧୀନ, ବର୍ତ୍ତମାନର ପରିସ୍ଥିତି କ'ଣ ଦେଖୁଛନ୍ତି? କେତେ ବର୍ତ୍ତମାନ ଦମକଳ ବାହିନୀ ଲାଗିଛନ୍ତି, କେମିତି ଦେଖୁଛନ୍ତି ପରିସ୍ଥିତି? ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇ ପାରିଲାଣି କି?
ନାଇଁ, ଦେଖନ୍ତୁ, ପରିସ୍ଥିତି ଏଯାଏଁ ଅଣାୟତ୍ତ ହୋଇ ରହିଛି, ଆୟତ୍ତ କରାଯାଇପାରିନି। ବର୍ତ୍ତମାନ ମୋ ସାଙ୍ଗେ ଜଣେ ଅଗ୍ନିଶମ ବିଭାଗର ଜଣେ ଅଧିକାରୀ ଅଛନ୍ତି। ଆଜ୍ଞା, କ'ଣ କହିବା, କେତେ ଫାୟାର ଫାଇଟର ଲାଗିଛନ୍ତି ଏବଂ ନିଆଁ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ପାଖାପାଖି ଆମର ମୋଟର ଫାୟାର ଇଞ୍ଜିନ୍ 12 ଗୋଟି ଲାଗିଛି, ତା ସହିତ ଅନ୍ୟାନ୍ୟ ଆମର ଟୋଇଂ ଟେଣ୍ଡର ଲାଗିଛି ଏବଂ ପାଖାପାଖି 100 କର୍ମଚାରୀ ଆମର ନିଯୁକ୍ତି ଅଛନ୍ତି ଫାୟାର ସର୍ଭିସର ଟିମ୍। ଆଉ ନିଆଁ ଗୋଟେ ଯୁଦ୍ଧକାଳୀନ ଭିତରେ ଆମେ ଲିଭାଉଛୁ। ନିଆଁଟା ସବୁ ପ୍ରାୟ ଲିଭିଗଲାଣି, ଅଣ୍ଡର କଣ୍ଟ୍ରୋଲ। ଆଉ ସ୍ମୋକ୍ ବହୁତ ଗୁଡ଼ିଏ ସ୍ମୋକ୍ ହେଉଛି। ଆଉ
ଦମକଳ ଗାଡ଼ି ଆହୁରି ଆପଣ ମଗାଉଛନ୍ତି, ବର୍ତ୍ତମାନ କେତେଟା ଦମକଳ ଗାଡ଼ି ଲାଗିଛନ୍ତି, ଆହୁରି କେତେ ମଗାଉଛନ୍ତି ଆପଣ?
12 ଗୋଟି ଆମର ଗାଡ଼ି ଲାଗିଛି। ଆଉ ନିୟର ଏଇଠି ଆମର ୱାଟର ସୋର୍ସ DLF ପାଖରେ ଅଛି, ଆମର କିଟ୍ କ୍ୟାମ୍ପସରେ ଅଛି। ସେଇଠୁ ପାଣି ଆସିକି, ଷ୍ଟେସନରୁ ପାଣି ଆସିକି ଆମର ଯେଉଁ 22nd Asian athletic ଗେମ୍ସରେ ଯେଉଁ ଗାଡ଼ି ଗୁଡ଼ାକ ଡେପ୍ଲୟ ହେଇଥିଲା, ସେଇ ଗାଡ଼ିକୁ ଆମେ ୱିଡ୍ର କରିକି ଲଗାଉଛନ୍ତି ଅଣ୍ଡର the control of ଆମର under the charge of Deputy Fire Officer Bhubaneswar Circle, Deputy Fire Officer Cuttack headquarter। ତାଙ୍କର ତତ୍ତ୍ୱାବଧାନରେ 100 ଜଣ ଫାୟାର ସର୍ଭିସ ପର୍ସନାଲ ଅଫିସର୍ସ ସବୁ ଡେପ୍ଲୟ ହେଇକି ବର୍ତ୍ତମାନ କାମ ଚାଲିଛି।
ବର୍ତ୍ତମାନ ନିଆଁର ସ୍ଥିତି କୁହନ୍ତୁ ଆଜ୍ଞା। ବର୍ତ୍ତମାନ ଆପଣ ଫାୟାର ଫାଇଟର ଭିତରକୁ ଯାଇଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଇଛନ୍ତି, ମାସ୍କ ନେଇକି ଯାଇଛନ୍ତି, ସେମାନେ ବର୍ତ୍ତମାନ କେତେ ସଫୋକେସନ୍ ଫିଲ୍ କରୁଛନ୍ତି ବା ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ବହୁତ ସଫୋକେସନ୍ ହେଉଛି, ଟକ୍ସିସିଟି ଗ୍ୟାସ୍ ବି ବାହାରୁଛି, ଆସ୍ଫିସିଏଣ୍ଟ ଗ୍ୟାସ୍ ବି ବାହାରୁଛି, କାର୍ବନ ମନୋକ୍ସାଇଡ୍ ବହୁତ ବାହାରୁଛି। ଆଉ ଆମେ କନଜିକ୍ୟୁଟିଭଲି ଆମର ସର୍ଫେସ୍ ବିଏସ୍ ସିଲିଣ୍ଡର ୟୁଜ୍ କରିକି ଆମେ ଭିତରେ ପଶୁଛୁ, ଆସୁଛୁ, କନଜିକ୍ୟୁଟିଭଲି ଚେଞ୍ଜ କରାହେଉଛି ବିଏସ୍ ସେଟ୍ ଗୁଡ଼ାକ। ପୁରା ଯାଇକି ସିଟ୍ରେ ପହଞ୍ଚିକି କାମ କରୁଛୁ, ପୁଣି ନିଆଁ ଲାଗୁଛି, ପୁଣି କଣ୍ଟିନ୍ୟୁ ପ୍ରୋସେସ୍ରେ ନିଆଁ ଲିଭା ଚାଲିଛି। ଆଉ
ଆଉ ଗୋଟେ କଥା ପଚାରିବାକୁ ଚାହେଁ ଯେ ଆପଣ ଭିତରକୁ ଯାଇଥିଲେ, ଦେଖିଥିଲେ ଯେ କ'ଣ ରହିଛି ଜିନିଷ ଏମିତି ରହିଛି ନିଆଁ ଏତେ ଜଲ୍ଦି କ୍ୟାଚ୍ କରିଦେଲା ଏବଂ ବର୍ତ୍ତମାନ ଲିଭିବାର ନାଁ ନେଉନି?
ବିସ୍କେଟ୍ ହ୍ୟୁଜ୍ ଟେକିଂ ମେଟେରିଆଲ୍ସ ଅଛି, ପଲିଥିନ୍ ସିଟ୍ସ ଅଛି, ଘିଅ ମେଟେରିଆଲ୍ସ ଅଛି, ବିଭିନ୍ନ ପ୍ରକାର ମେଟେରିଆଲ୍ସ ଗୁଡ଼ାକ ଅଛି, ଯେଉଁଟାକି ପଲିଥିନ୍ ସିଟ୍ ଗୁଡ଼ାକ ଲିଭୁନି।
ଆଚ୍ଛା, ନିଆଁ କେତେବେଳୁ ଲାଗିଥିଲା ଏବଂ କ'ଣ କାରଣ ଯୋଗୁଁ ନିଆଁ ଲାଗିଥିଲା?
ନିଆଁ ଆମକୁ ଖବର ଦେଇଛନ୍ତି 3:40 ପାଖାପାଖି। ଆଉ ଆମେ ଅନୁମାନ କରୁଛୁ, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ବହୁତ ଆଗରୁ ନିଆଁ ଲାଗିଛି। ଆମର ଦୁଇ ଗୋଟି ଫାୟାର ୟୁନିଟ୍ ଇମିଡ଼ିଏଟଲି ଠିକ୍ ଟାଇମ୍ରେ ପହଞ୍ଚିକି ପ୍ରଥମରେ ଏଇଠି ଯେଉଁ LPG storage ଅଛି, ସେଇଟାକୁ ପ୍ରୋଟେକ୍ସନ୍ ଦିଆଯାଇଥିଲା, ମେନ୍ ଭେଲ୍ଭକୁ କ୍ଲୋଜ୍ କରାଯାଇଥିଲା, ଯେଉଁଟାକି ଭେରି ଆଡ଼ଜସେଣ୍ଟ ଟୁ ଏଇ ଲିଙ୍ଗରାଜ ବିସ୍କୁଟ ଫ୍ୟାକ୍ଟ୍ରିକୁ ଲାଗିକି ଅଛି, ଯେଉଁଟାକି କଣ୍ଟ୍ରୋଲ ନହେଲେ ଅଣାୟତ୍ତ ହେଇଯିବ। ସେଥିପାଇଁ ସେଟାକୁ ପ୍ରଥମରେ ମେନ୍ ଭେଲ୍ଭକୁ କଣ୍ଟ୍ରୋଲ କରାଯାଇଥିଲା, ଇଲେକ୍ଟ୍ରିଫିକେସନକୁ କଟ୍ ଅଫ୍ କରାଯାଇଥିଲା, ଯେଉଁ ଭେଣ୍ଟିଲେଟର ଗୁଡ଼ାକ ଅଛି ତାକୁ ଓପନ୍ କରାଯାଇଥିଲା, ଡୋର୍ ଗେଟ୍ ଗୁଡ଼ାକ ଯେଉଁଟା କ୍ଲୋଜ୍ ଥିଲା ତାକୁ ଓପନ୍ କରାଯାଇଥିଲା। ତାପରେ ଆମେ ପଶିକି ଫାୟାର ଫାଇଟିଂ କରିଥିଲୁ।
ଠିକ୍ ଅଛି। ଯେଉଁ ନିୟମ ରହିଛି ଗୋଟେ କମ୍ପାନୀରେ, ଫ୍ୟାକ୍ଟ୍ରି ଯେଉଁ ନିୟମ ରହିଛି ଯେ ଫାୟାର ଫାଇଟିଂ ପାଇଁ ଯେଉଁ ଜିନିଷ ରଖିବା କଥା, ପର୍ଯ୍ୟାପ୍ତ ପରିମାଣର ଥିଲା କି ନା ନଥିଲା?
ସେ ବିଷୟରେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ କଲା ପରେ ଆମେ କହିପାରିବୁ ଯେ କ'ଣ ଦରକାର, କ'ଣ ନାହିଁ।
ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ କଲା ପରେ ହିଁ ଆମେ କହିପାରିବା ଯେ ଏଇ ଫ୍ୟାକ୍ଟ୍ରି ପାଇଁ କ'ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଯାଏଁ ଜଣାପଡ଼ିନି।
ଠିକ ଅଛି, ବର୍ତ୍ତମାନ ତାହା ଇନଭେଷ୍ଟିଗେସନ ତଦନ୍ତର ପରିସରଭୁକ୍ତ ରହିଛି ଯେ କ'ଣ ଜିନିଷ ଥିଲା ଫାୟାର ଫାଇଟିଂ ପାଇଁ ନଥିଲା। ଯେମିତିକି କହୁଥିଲେ ଅଧିକାରୀ ଜଣକ, 12ଟି ଦମକଳ ଲାଗିଛି ଏବଂ ବର୍ତ୍ତମାନ ନିଆଁ ଆସ୍ତେ ଆସ୍ତେ ଆୟତ୍ତ ହେବାରେ ଲାଗିଛି। ବର୍ତ୍ତମାନ ମୁଁ ମୋ କ୍ୟାମେରାମ୍ୟାନକୁ ବର୍ତ୍ତମାନ କହିବି, ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ଏଇଠୁ ବର୍ତ୍ତମାନ ପାଣି ସିଞ୍ଚନ କରାଯାଉଛି ଭିତରକୁ, କାରଣ ଭିତରକୁ ଯିବା ମଧ୍ୟ ଏତେ ସମ୍ଭବପର ହେଉନି। ଯାହା ସେ କହୁଥିଲେ ଯେ ଅଙ୍ଗାରକାମ୍ଳ ଗ୍ୟାସଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଗ୍ୟାସ୍ ସୃଷ୍ଟି ହେଉଛି, ତ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଉଛନ୍ତି, କିନ୍ତୁ ତାହା ସମ୍ଭବପର ହେଇପାରୁନି ଯେ କେମିତି ସେମାନେ ନିଆଁକୁ ଆୟତ୍ତ କରିବେ। ଯେହେତୁ ଅଣାୟତ୍ତ ହୋଇଅଛି ନିଆଁ, ଆହୁରି ଅଧିକ ସମୟ ଲାଗିପାରେ। ବର୍ତ୍ତମାନ ମୁଁ ଦେଖାଇବାକୁ ଚାହେଁ ଯେ କେମିତି ଯେ ସେମିତି ପାଣି ସିଞ୍ଚନ କରୁଛନ୍ତି, ପାଣି ଏଇଠୁ ସ୍ପ୍ରେ କରାହେଉଛି, ଭିତରକୁ ଯିବା ପରେ ସମ୍ଭବପର ହେଇପାରୁନି। ଯେଉଁ ଫାୟାର ଫାଇଟର ମାନେ ରହିଛନ୍ତି ସେମାନେ ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଉଛନ୍ତି। ଏନ୍ଡିଆର୍ଏଫ୍ର ଫୋର୍ସ ଆସିଛନ୍ତି, ଏନ୍ଡିଆର୍ଏଫ୍ ମଧ୍ୟ ଡକାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ଅଞ୍ଚଳର, ଏବଂ ଫାୟାର ବ୍ରିଗେଡ ଠୁ ଆରମ୍ଭ କରିକି ସାଧାରଣ ପୋଲିସ ମଧ୍ୟ ଆସି ପହଞ୍ଚିଛି।
ସ୍ୱାଧୀନ, ଆଉ ଗୋଟେ କଥା, ସ୍ୱାଧୀନ, ଆଉ ଗୋଟେ କଥା, ଯେତେବେଳେ ନିଆଁ ଲାଗିଲା ପ୍ରକୃତରେ କେଉଁ ବିଭାଗରେ ନିଆଁ ଲାଗିଲା ନା ବର୍ତ୍ତମାନ ପୁରା ଫ୍ୟାକ୍ଟ୍ରିକୁ ନିଆଁ ଆୟତ୍ତ କରିସାରିଛି?
ଏ ଯେଉଁ ସବୁଠୁ ବଡ଼ କଥା ହେଉଛି, ଆଉଥରେ ପ୍ରଶ୍ନକୁ ଦୋହରାଇବେ କି? ଶୁଣିପାରୁନି।
ସ୍ୱାଧୀନ, କେଉଁଠାରେ ପ୍ରଥମେ ଯେଉଁଠାରେ କେଉଁ ବିଭାଗରେ ଫ୍ୟାକ୍ଟ୍ରିର କେଉଁ ଜାଗାରୁ ନିଆଁ ଲାଗିଲା ଏବଂ ବର୍ତ୍ତମାନ ପୁରା ଫ୍ୟାକ୍ଟ୍ରି ନିଆଁ ଆୟତ୍ତ ନା ଏମିତି କିଛି ଜାଗା ଅଛି ଯେଉଁଠାରେ ନିଆଁ ଲାଗିନାହିଁ? ବର୍ତ୍ତମାନ ଏତେ ବଡ଼ ଫ୍ୟାକ୍ଟ୍ରି ପୁରା ସମ୍ପୂର୍ଣ୍ଣ ନିଆଁ ଆୟତ୍ତ କରିଛି ଫ୍ୟାକ୍ଟ୍ରିଟିକୁ?
ନା ନାଇଁ, ଦେଖନ୍ତୁ, ନିଆଁ ଲାଗିଛି ଯେଉଁଠି ଗୋଦାମ ଘର ଥିଲା, ଯାହା କୁହାହେଉଛି ଯେଉଁ ବିସ୍କୁଟ ଷ୍ଟକ୍ ଥିଲା ଏବଂ ଯେଉଁ ବିସ୍କୁଟ ପ୍ୟାକିଂ ପାଇଁ ଯେଉଁ ସାମଗ୍ରୀ ଥିଲା ଏବଂ ସେଥିରେ ନିଆଁ ଲାଗିଯାଇଛି। ଯେହେତୁ ଷ୍ଟୋର ହାଉସ୍ରେ ନିଆଁ ଲାଗିଛି, ଯେଉଁ ଗୋଦାମ ଘରେ ନିଆଁ ଲାଗିଛି, ତ ସେଥିପାଇଁ ଏକୁ ଲିଭାଇବା ପାଇଁ କଷ୍ଟକର ହେଉଛି, କାରଣ ଯେଉଁ ଜିନିଷ ଥିଲା ଦହନଶୀଳ ଜିନିଷ ଥିଲା, ଯାହାକୁ ଫାୟାରକୁ ଅତି ଶୀଘ୍ର କ୍ୟାଚ୍ କରିପାରେ। ଆପଣ ଦେଖିପାରୁଥିବେ ଯେ କେମିତି ଫାୟାର ଫାଇଟର ମାନେ ଯାଉଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ନେଇକି ଯାଉଛନ୍ତି, ଭିତରେ ପଶିବାକୁ ସେମାନେ ଚେଷ୍ଟା କରୁଛନ୍ତି, କାରଣ ଭିତରେ ନ ପଶିଲେ ନିଆଁକୁ ଆୟତ୍ତ କରିବା ଏତେ ଥର ସମ୍ଭବ ହେଇପାରିବନି। କାରଣ ପାଣି ଯେଉଁ ରହିଛି, ପାଣି ବାହାରୁ ସ୍ପ୍ରେ କରାଯାଉଛି, ପାଣି ବାହାରୁ ମରାଯାଉଛି, ଭିତରକୁ ନ ଗଲେ ଯେଉଁ ନିଆଁ ଲାଗିଛି ସେ ନିଆଁ ଲିଭାଇବା ସମ୍ଭବ ହେଇପାରୁନି। ଆପଣ ଯେଉଁ ପଚାରୁଥିଲେ ପ୍ରଶ୍ନ ଯେ ଯେଉଁ ଫ୍ୟାକ୍ଟ୍ରି ରହିଛି, ଫ୍ୟାକ୍ଟ୍ରିର ଯେଉଁ ଗୋଦାମ ଘରେ ନିଆଁ ଲାଗିଛି ଏବଂ ତାହା ଅନ୍ୟ ଆଡ଼କୁ ମଧ୍ୟ ବ୍ୟାପିବାରେ ଲାଗିଛି। ଯେହେତୁ ଯେଉଁ ସରଞ୍ଜାମ ରହିଛି, ଯେ ଇଞ୍ଜିନ୍ ଯେଉଁ ଜିନିଷପତ୍ର ଯେଉଁ ରହିଛି, ତ ସେଇଟା କେତେଥର ନିଆଁ ଲାଗିଛି ବା ନ ଲାଗିଛି ସେଇଟା ଏଯାଏଁ ଜଣାପଡ଼ିନି, ଯେଉଁ ଯନ୍ତ୍ରପାତି ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଏ ଯାଏଁ ନିଆଁକୁ ଆୟତ୍ତ କରାଯାଇପାରିନି। ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ହେଉଛି ଏବଂ ଯେଉଁ ଫାୟାର ଫାଇଟର ମାନେ ଯେଉଁ ରହିଛନ୍ତି, ଫାୟାର ଫାଇଟର ମାନେ ସେମାନେ ଭିତରେ ପଶିବାକୁ ଉଦ୍ୟମ କରୁଛନ୍ତି, କିଛି ଭିତରେ ମଧ୍ୟ ପଶୁଛନ୍ତି, କିନ୍ତୁ ଯେହେତୁ ଅଙ୍ଗାରକାମ୍ଳ ଗ୍ୟାସ୍ ଏତେ ଜୋର ହେଉଛି ବା ଯେଉଁ ନିଆଁ ଧୂଆଁ ଯେଉଁ ହେଉଛି, ଧୂଆଁରେ ବହୁତ ସମୟ ରହିବା ସମ୍ଭବପର ହେଇପାରୁନି, ତ ସେମାନେ କିଛି 5-10 ମିନିଟ୍ ପାଇଁ ଯାଇକି ସେଠି ଚେଷ୍ଟା କରୁଛନ୍ତି ନିଆଁ ଲିଭାଇବା ପାଇଁ, ପୁଣି ଆଉ ଥରେ ଆସୁଛନ୍ତି, ପୁଣି ଆଉ ଗୋଟେ ବ୍ୟାଚ୍କୁ ଭିତରକୁ ପଠାଯାଉଛି। ଏମିତି ଚେଷ୍ଟା ଚାଲିଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ, ଯେହେତୁ ନିଆଁ ଏଯାଏଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇନାହିଁ, ଅଣାୟତ୍ତ ହୋଇ ରହିଛି।
ଧନ୍ୟବାଦ ସ୍ୱାଧୀନ ଆପଣଙ୍କ ସୂଚନା ପାଇଁ। ଏଥିଲେ ସ୍ୱାଧୀନ ରାଉତ, ଯିଏକି ଘଟଣାସ୍ଥଳରୁ ଆମକୁ ତାଜା ସୂଚନା ଦେଉଥିଲେ। ବର୍ତ୍ତମାନ ମଧ୍ୟ ଅଣାୟତ୍ତ ଅବସ୍ଥାରେ ରହିଛି ନିଆଁ ଏବଂ ବିସ୍କୁଟ ଫ୍ୟାକ୍ଟ୍ରିରେ ସମ୍ପୂର୍ଣ୍ଣ ନିଆଁ ଲାଗିଛି। 12ରୁ ଅଧିକ ଦମକଳ ଗାଡ଼ି ଏବଂ 100ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ତ ଏ ସମ୍ପର୍କିତ ଖବର।